ରେଫରୀ ସଞ୍ଜୀବ ମହାରଣା, ମ୍ୟାଚ୍ କମିଶନର ଭାବରେ ଦାୟିତ୍ୱ ତୁଲାଉଛନ୍ତି ସୁଦୟ କୁମାର ବାରିକ। ପଡ଼ିଆର ଉପର ପଟରୁ ଏପିଜେ ଲୋଇସିଂହା, ପଡ଼ିଆର ତଳ ପଟରୁ ଜରାସିଂହା ବିଏନ୍ଏ।
ଇ ସାଇଡ୍ରେ ବଲ୍ ହେଲେ ଦୌଡ଼ା।
ସେଟା ବଲଟେ ଅଛି।
ଗୋଲପୋଷ୍ଟ ପଛଆଡ଼େ ଇଆଡ଼େ ସାଇଡ୍ କେ ଟିକେ ରଖୁ, ସାଇଡ୍ କେ ଟିକେ ରଖି।
ଫିଲ୍ଡ ଗୋଲ ହଉଛି ଦୁଇଟା ଫେର୍ ସେମ୍ ହେଇଯାଉଛି, ଏଟା ଠିକ ଅଛି।
ହଁ ମା, କୁଆଡ଼େ? ହଁ, ଭଲ କାଣା ଦୁର୍ବଳ ହେଇଯାଇଛି।
ପାସ୍ କଲା, ପାସ୍ କଲା।
ଖଡ଼ା ହେଲେ ପୁରା।
ମନା କରିବୁ ମନମା ସବ ମନା କରିବୁ।
କାଲିଆ ନେ ନି ଜରା ସାଙ୍ଗେ ଭଲଟା ନାଇଁ।
କାଲିଆ ନା ଅଛି।
ନାଇଁ ଜରା ସାଙ୍ଗେ
ସେନେ ତ ଭଲ ଖେଳୁଥିଲେ ବୋ ବଲାଙ୍ଗୀରରେ।
ନାଇଁ ନା, ବାହାର ପିଲା ଥୋ ନା। ବାଡ଼ା ଚିରି କରି ପଳେଇଗଲା ରେ। ହୁଁ।
ଆଁ, କିଏ ଘାଣ୍ଟୁଛି? ତୁଇ କି? ହଁ।
ଏଟା ସେ ଅଛି
ଏଇ ଗୋଲ ଦେଲେ ସେ।
ହଁ, ଗୋଲ ନାଇଁ ସେ ବାକି ମାନେ ଗୋଲ ହେଇଛି।
ବୋଲେ ଅଫସାଇଡ ଗୋଲ।
ଗୋଲଟା ଲାଗୁ ହେଇଛେ ତ, ଲାଗୁ ହେଇଛେ ବୋଲେ
କିଏ ହେଲା କି?
ଏଟା ପଟ୍ଟା।
ପ୍ରତାପ ହେନ ପ୍ଲାଣ୍ଟିଂ ମାରିକି ଗଲା କାଇ।
ହଁ, ନେଇଗଲା। ପଇସା ଲାଗି ଜରାସିଂହା କେନ୍ ଗୁଲି ପଳେଇଗଲା, କେନ୍ ଗୁଲି ଛାଡ଼ିଗଲା। ଓହୋ,
ବୋଲେ ମାଗେ ହେ ଦେଖ ଲାଗି କାହିଁ ଲାଗି ଇନ ବଇ କେ ଜାଗା ଅଛି ନା।
ଫୋନ କରିଦ।
କେନ୍ ତେଜ ଫେର୍ ସାହାରା ବି ତେଜ, ସବୁଆଡ଼େ ତେଜ।
କାହିଁ ଭିତରେ
ଉଲ୍ଟୁ ଗେଛି ଏଟା।
यो बाबू तले बसमा है।
किधर हो?
ଏ सीधा
ଦେଖୁন ତ, ଦେଖୁন କେନ୍ ଆଡ଼େ ସ୍କୁଲ ପୁରା ବାହାର କେନ କଣ ଦେଖିନି ନା, ଦେଖିନି ନା। ଏ ହାନମି ମା ହଁ, ଦେଖୁଛୁ କି ନି ମତେ? ଦେଖ ତ, ଏ ଷ୍ଟେଜ ନିକେ ଦେଖ। ହାତ ଲମ୍ବଛି କ୍ୟାମେରା ବାଲା ଦେଖବ କେ ହାନମି।
ଅଫସାଇଡ୍ ଗୋଲ ହେଇଯାଇଛି। ଆଉଟ୍ ହେଇଛି।
ଲେଫରେ ଆକ୍ଚୁଆଲି ଇହାଦେ ଏମାନଙ୍କର ଦୁଇ ଲୋକର ଥିରେ କି ସେ ତ ଜାଣିବା ଆଶିଷ।
ହଁ, ଏ ଭିଡ଼ିଓ ହଉଛି କାଁ ତ?
ହଁ।
ଆଶିଷ ଯିଏ
ଗୁଟା ଗୁଟା ଦିଶୁଛି। ଗୁଟା ଗୁଟା କ୍ଲିୟର ହଉଛି ସେ ମୂଷାଟା।
କ୍ଲିୟର ଲାଗୁଛି।
ହଁ, ଦେଖ, ବେଗି ଦେଖ କେତେ ଚଢୁଛି। ବେଗି କେନ୍ତା ଚଢୁଛି ଦେଖ।
ଏଟା ସେ ନରେ ହେଇଯାଇଛି।
ସେ ଆର ବେଗି ଆମର ଥିଲା, ସେ ମୂଷା ଅଛି
କାଁ ହଉଛେ ରେ? ବଲ୍ ମାରୁଛି।
ଗୁଟେ ଯୁଡ଼େ ବସେଇ ଖେଲଉଛି ବୁଲୁଥିଲେ କାଇଁ ପରମେ ଖେଲୁଛି।
ଏଇଟା ତ ସବୁ ତାଙ୍କର ଟିମ୍।
ଦି ଦିଟା ଖେଲୁ, ଡିଫେନ୍ସ ଖେଲୁଛି ବୁଲୁଥିଲି ଯେ ଅଲଗା ଫେର କେନ ଆଣିଛନ୍ ବୁଲୁଥିଲି।
କିଏ ଅଲଗା।
ରଖିଦେଲା ବଲ୍।
ସିଆଡ଼େ। ହେଟା ଆଗେ ଥିଲେ ଏନ୍ତା ଗୁଡ଼େ କି ଘନ୍ତା ଖୁଜା ମାରି ଦେଇତା ପଛ ପିଠ ଯେ କାଁ କରବା। ଗୋଟେ ହାତରେ ବାପୁରେ ଆଉ ଫିରବାର ଥିଲା। ଦି ହାତ ନାଇଁ ଫିରଲେ। ଗୋଟେ ହାତ। ଆଡ଼ୁ। ଆଉ ଗୋଟେ ଶୋନି ବାବାଜି ଉମେଶ କାଇ ମୁଡ଼େ ନୁ ବଲ ବାଜି। ମୁଇଁ ଆଉ ଗୋଟେ ହେଲା କାଁ ବୋଲୁଥିଲି। ପଛେ ସେଟାରେ ବସିଥିଲା କେ କି ଗୋଟେ ଏକ୍ସଟ୍ରା ଖେଳୁଥିଲା କି ଖେଳବା। ହେତରା ପଛେ ଖେଲୁଥିଲା।
ଖେଳର ମଧ୍ୟାନ୍ତର ଶେଷ ସୁଦ୍ଧା ଜରାସିଂହା ଦଳ 1-0ରେ ଅଗ୍ରଣୀ ଅଛନ୍ତି।
ଦର୍ଶକମାନଙ୍କୁ ଆଉଥରେ ସୂଚାଇ ଦିଆଯାଉଛି, ଆସନ୍ତା 31 ତାରିଖରୁ କୁସମେଲ ପଡ଼ିଆରେ 2 ତାରିଖରେ, 1 ତାରିଖରେ ହେବ ଝାରସୁଗୁଡ଼ା ବନାମ ଗ୍ରାଣ୍ଡ ଫାଇନାଲ। ଯେଉଁ ଦର୍ଶକମାନେ ଏହି ମ୍ୟାଚଟିକୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, କୁସମେଲ ପଡ଼ିଆକୁ ପହଞ୍ଚିଯିବେ। ଏମଏସଏର ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ଦୟାକରି ଜଳର ବ୍ୟବସ୍ଥା କରିନିଅନ୍ତୁ। ଅଳ୍ପ ସମୟ ଗୋଲ ସ୍କୋର କରିଛି 0, ଅର୍ଥାତ୍ ମଧ୍ୟାନ୍ତର ସୁଦ୍ଧା 1-0ରେ ଆଗୁଆ BNAA ଜରାସିଂହା। ପଡ଼ିଆ ମଝିକୁ ଯାଇସାରିଛନ୍ତି ରେଫରି। ଦ୍ୱିତୀୟାର୍ଦ୍ଧ 25 ମିନିଟ।
କାଇଁ ହୁଡୁଛ?
ଦର୍ଶକମାନଙ୍କ ମଧ୍ୟରେ ଉନ୍ମାଦନା ଭରି ରହିଛି, କିନ୍ତୁ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ କୌଣସି ଖେଳାଳି କିମ୍ବା ଅଫିସିଆଲ ମାନଙ୍କୁ ଅଭଦ୍ର ଟିପ୍ପଣୀ କରନ୍ତୁ ନାହିଁ। ସେମାନେ ହେଉଛନ୍ତି ଆମ ଅତିଥି। ସେମାନଙ୍କ ଉଦ୍ଦେଶ୍ୟରେ କୌଣସି ଅଭଦ୍ର ଟିପ୍ପଣୀ କରନ୍ତୁ ନାହିଁ।
ଓ କहिए ନା नहीं सुनला। ଏ। ହଁ, ବସାବାନି। ତାଙ୍କର ଡିଷ୍ଟର୍ବ ରହିଛେ ପରା।
ଗଡ଼ଗଡ଼ି ଯାଉଥିଲା ଗୋ ବଲ୍।
ହଏ, କାଁ କରବ, ଲୋକ ସାଥ ନାଇଁ ଦେଲେ ଆଜ୍ଞା। ଏ ଦେଖ ଦେଖ ପାଲୋ କିଏ କାନି ଜଗେଇବା ହେନେ ରେ।
ବଲ୍ ତ ହେଡ଼କେ ନାଇଁ ଯିବାର କଥା। ହେଡ଼କେ ନାଇଁ ଯିବା। ଅଧିକାଂଶ ଇଆଡ଼େ ବଲ୍ ଅଛି।
ନି ଦେଲା।
ଖେଲୋ। ପିଟି ଲାଞ୍ଚ ଖାଇଛେ କା? ପିଟି ଲାଞ୍ଚ ଖାଇଛେ।
ରେ ବୁଆ ପୁଆଲ ବନେଇ କରି ନିଆ ବୋଲଛି।
ଗାଡ଼ି 10 ଟଙ୍କା 30 ଟଙ୍କା କେନ ମାଗେ ହେତିକି ରେ ବାବା।
ହୁଁ।
ହେଲୋ, ଆମେ କେନ ରୋଡ଼େ ଯୋଉ ଇହା ଦେ ହଁ ଦଉ ଦଉ ଦେଇ ଦଉ ବୋଇନା ଅଟକି।
କେନ୍ ଆଡ଼େ ଅଛୁ? ମୁଇଁ ଷ୍ଟେଜ ନା ବଇଛେଁ।
ହ୍ୟାଲୋ,
ଏ ଛତା ପାଖେ କାଁ?
ଯେଉଁ ଦର୍ଶକମାନେ ବ୍ୟାରିକେଡ୍ ଭିତରକୁ ପଳେଇ ଆସିଛନ୍ତି, ଦୟାକରି ବାହାରକୁ ଚାଲି ଯାଆନ୍ତୁ।
କେତେ ଲୋକ ପଥା ପାଇଲେ ଭାଇ ତୁଇ ହୁଡ଼ତୁ କାଁସି।
ହାଁ।
ଏଟା ଫାଇନାଲ ଗେମ୍ କା ହୋ?
ନାଇଁ ଅଛେ ତା।
ସେମି ଫାଇନାଲ।
ସେମାନେ ଅଧା ଘଣ୍ଟା ଦୁଇ ଖେଲିଛନ୍ତି ତ ସେଟା। ଏ ମାଗିଆ ବୟ ରେ ସାଲା ରେ।
ଓ ଭାଇ, ନାଇଁ ନାଇଁ, ଯୋ ତୁମେ ଉଠ,
ସରି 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 ସରି। ହଁ ହଁ। ସରି।
ତୁମେ ଉଠ, ଯୋ ହେଡ଼କେ ଯାଅ।
ହଁ, ନ୍ୟୁ ସରି।
ପହଲା ଏଇ ଭିତରକେ ଆବାର ନାଇଁ ନ ତୁମର, ତୁମେ ହେଆଡ଼ୁ ଦେଖ।
12।
ଇ ବ୍ୟାରିକେଡ୍ ଖାଲି ଗେଷ୍ଟ ମାନଙ୍କୁ।
ଆନ ଆନ।
ଚମତ୍କାର, 6 ନମ୍ବର ଜୋରଦାର ସଟ୍ ଥିଲା, ଗୋଲି ଗୋଲକିପର ହାତରେ ରଖିବାକୁ ଚେଷ୍ଟା କରିଥିଲେ ଏବଂ 2-0ରେ ଆଗୁଆ ହୋଇଯାଇଛନ୍ତି ଜରାସିଂହା।
ଉପରେ ଖେଲା, ଉପରେ ଖେଲା। 2000।
କଲେ ଆର୍ କାଁ କରବ? ହାରିଲେ ତ ଆରୁ ବ୍ୟାକ୍ କଲା।
କେନ୍ ପାର୍ଟି ବାଲେ ଅଛନ୍?
ଏ ହଁ।
ସବ୍ ତ ଯାଉ।
ପଳେଇ ନ ଆଗକେ ସେ ପୂଜା କଲେ ଯାଉ।
ଗୋଲ ହବ।
କଣ ଘିଚି ଦେଲେ?
ଗୋଟେ ପରେ ଭଲ ଜିନିଷ ଦେଇଛି।
ଆର୍ ପଛକେ ଫିରଉଛି ତାର ପାଗଳ। ହେଁ ହେଁ।
ଗୋଲ ଦେଲା। ଗୋଲ ଦେଲା ଏରା ଫେର୍ ଗୋଲ। ଆର୍ ଗୋଲ ତ ଆର୍ କାଣା କେତେଟା ହେନେ କାଁ ଷ୍ଟାଇଲ କରୁଛ ପିଠ ମର।
ପୁଣି ଏକ ଗୋଲ ହେଇଛି।
ଆର୍ କେତେ ଟାଇମ୍ ଅଛି ଯେ?
ଇ ବୋଲି ବାଜି ପୁରା ବୋଲି ତିଷ୍ଠି ଯିବ।
ହ୍ୟାଲୋ। ବର୍ତ୍ତମାନ ମାନ୍ୟବର ବିଧାୟକ ଲୋଇସିଂହା ଶ୍ରୀଯୁକ୍ତ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଆର୍ ଘରେ
ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ।
ଦୁଇ ଟିମ୍ଙ୍କର ମିଷ୍ଟେକ୍ଟା ବେଶୀ।
ମାନେ ଓ ଆଜ୍ଞା।
ନେ ଫେନ୍ ଦେଇଦିଅ।
ଖେଲୁଛନ୍ କି ତାପରେ
ହୁଁ।
ଆର୍ ନାଇଁ ପାରନ ଲୋଇସିଂହା ବୋଇଲେ।
ଆର୍ ଗୋଟେ ତ ଦେବେ ବୋଧେ।
ଇଆଡ଼େ ହେଇଥିସି।
ସେ ଗୁଟେ ମୁର୍ସୁ ସେ ମୁର୍ସା ନେଇଗଲା, କିଏ ନେଇ ଜାଣିଲେ।
ଗଲେ।
ଆମେ ଆର୍ ନାଇଁ ପାରନ ହେତ୍କି ବେଲେ ହେଆଡ଼େ ଥିଲା ଗୁଟେ।
ଇ ଗୋଲଟା ଇହାଦେ ନିଜେ ନିଜେ ଗୋଲ, ବୁଝିଲୁ କି ନାଇଁ? ବଲ୍ ଠିଆବାର
ହଁ।
କେନ୍ତା ଲୁଣୁ ବୋଲେ ହେଦି ଗଲା। ଫସ୍ ଫସ୍ ବଲ୍ ଆଗକେ ପଲାତା ବେଲେ ହଁ। ହଁ, ତାକତ ନେଇଥିଲେ ବି
ଛୋଟ ଛୋଟ ଦିଶୁଛନ୍, କେନ୍ତା ଖେଲବେ ଯେ। ରାଉରକେଲା ବାଲେ ଛୋଟ ଛୋଟ ପିଲା ବାଗି।
ଇନୁ ହେନ୍ତା ଦିଶୁଛନ୍ ପିଲା, ବଡ଼ ବଡ଼ ପିଲା ମାନେ ଆମର
ନାଇଁ ବୋ, ପାଖ ବି ଛୋଟ ଛୋଟଟା ମାନେ ଏତେ ବଡ଼।
କାଁ କରିବୁ, ଛୋଟ ବଡ଼ ଖେଲବାର ଉପରେ ନିର୍ଭର।
ଭାଇ ଖେଲ କେନ୍ତା ଖେଲବେ ଛୋଟ ଛୋଟ ଦିଶୁ।
ଯେନ୍ମାନେ ଖେଲୁଛନ୍ ଏକ୍ସପିରିଏନ୍ସ ବାଲା, ଛୋଟ ବଡ଼ ନାଇଁ ଲାଗେ।
ଆର୍ ନାଇଁ ପାରନ୍ ନା ଲେଟ୍ ବେଡ଼ାଲି ନ।
ହେତ୍କିଟା ପିଲା ଥାଇକରି ଏନେ ବଲ୍ ନି ନେଇ ପାରବାର।
ଚାଲ ଗେଚ।
ହ୍ୟାଲୋ। ଆରେ ଆଇଏ ମୁରସୁଣ୍ଡ ଟିକେ ଆଜ୍ଞା। ଆଇଏ ନା ମୁରସୁଣ୍ଡ ତିନିଟା ହେଇଗଲା। ହେଲା ହଁ, ମୁଇଁ ଦେଖୁନ୍ ହେଲା ଯଦି ଲେଟ୍ ହେବା ହେଲେ।
ସିନା ଭଲ ପାସ୍ ଦେଇଥିଲା, ଗୋଲଟେ ଦେବାର କଥା।
ସରିଗଲା।
ସବୁ କଥା।
ହୁଁ, ଖେଳୁଥିଲା।
ବାବୁ ଚେଞ୍ଜ କରିନି।
ହୁଁ, ସବୁ